ଆସନ୍ତା 12 ତାରିଖରେ ଶେଷ ହେଉଛି କଟକ ମହାନଗର ନିଗମର ନିର୍ବାଚିତ କାଉନସିଲରଙ୍କ କାର୍ଯ୍ୟକାଳ। ଗତକାଲି ଥିଲା ସିଏମ୍ସି କାଉନସିଲରର ଶେଷ ବୈଠକ। ସିଏମ୍ସି କାର୍ଯ୍ୟକାଳ ଭିତରେ ମୋଟ 39ଟି ବୈଠକ ହୋଇଛି। ସହରରେ 7ଟି ଆହାର କେନ୍ଦ୍ର, 6ଟି ରାତ୍ରି ଆଶ୍ରୟସ୍ଥଳ, ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍, 14ଟି ଶୌଚାଳୟ, 456 ବସ୍ତିବାସିନ୍ଦାଙ୍କ ପାଇଁ ପକ୍କା ଘର ଯୋଜନା, 21ଟି ପାର୍କ ନିର୍ମାଣ ଓ ପୁନରୁଦ୍ଧାର କାଉନସିଲର ସଫଳତା। ତେବେ ଜାଇକା ପ୍ରକଳ୍ପ କାମ ସିଏମ୍ସି କାର୍ଯ୍ୟକାଳ ଭିତରେ ଶେଷ ହୋଇପାରିଲା ନାହିଁ। ପରବର୍ତ୍ତୀ କର୍ପୋରେଟର ନିର୍ବାଚନ ପର୍ଯ୍ୟନ୍ତ କଟକ ମହାନଗର ନିଗମର ସମସ୍ତ ଦାୟିତ୍ୱ ପ୍ରଶାସନିକ ଅଧିକାରୀଙ୍କ ନିକଟକୁ ଚାଲିଯିବ।
ଆମର ବଡ଼ ସମସ୍ୟା ରହିଗଲା ଯେଉଁଟା କଟକ ସହରର ପରିମଳ ଉପରେ, ଯେଉଁଟା ଟେଣ୍ଡର ହେଇପାରିଲାନି। ଗଭର୍ଣ୍ଣମେଣ୍ଟ ଯାହା ବି ହେଇଥିଲା ତାକୁ କ୍ୟାନସଲ୍ କରିଦେଲେ। ଆଜି ସମସ୍ତଙ୍କର ସେଇଟା କ୍ଷୋଭ ରହିଲା।
5 ବର୍ଷ କାଉନସିଲ୍ ଚାଲିଲା ପରେ କର୍ପୋରେଟର ମାନେ ପଏଣ୍ଟ ଆଉଟ୍ କରୁଛନ୍ତି, ଆଉ କ'ଣ ରହିଗଲା ତାକୁ ତ ନିଶ୍ଚିତ ନୋଟ୍ କରାଯିବ। ଏବଂ ସେମାନଙ୍କର ଇଏ ରହୁଛି ଯେ ଆମେ ସରିଗଲା ପରେ ବି ଯେହେତୁ ତାଙ୍କର ଏକ୍ସପିରିଏନ୍ସ ରହୁଛି ୱାର୍ଡ଼ରେ, ତାଙ୍କ କଥା ପ୍ରତି ଟିକେ ଗୁରୁତ୍ୱ ଦିଆଯିବ।